ଦେଶରେ କରୋନା ସ୍ଥିତି ବହୁତ ଜଟିଳ ରହିଛି। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି। ଏମିତିରେ ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ କୋଭିଡ ଟୀକା ଲଗାଇବାକୁ କହୁଛନ୍ତି। ଯଦି ଆପଣ ଟୀକା ଲଗାଇବାକୁ ଯାଉଛନ୍ତି, ତ କେତେକ କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ, ଟୀକା ନେବାବେଳେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଭ୍ୟାକ୍ସିନ୍ କେନ୍ଦ୍ରରେ ଯଦି ଆପଣଙ୍କୁ କେହି ପରିଚିତ ଲୋକ ମିଳିଯାଆନ୍ତି, ତ ତାଙ୍କୁ ଆଲିଙ୍ଗନ କରିବା କି ହାତ ମିଳାଇବାଠୁ ଦୂରେଇ ରୁହନ୍ତୁ। ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଆପଣଙ୍କ ଆଗ ଏବଂ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ ନାହିଁ। ହୋଇପାରେ ସେ ସଂକ୍ରମିତ ହୋଇଥାଇପାରନ୍ତି। ଭ୍ୟାକ୍ସିନ୍ କେନ୍ଦ୍ରକୁ ଗଲେ ଡବଲ ମାସ୍କ ବ୍ୟବହାର କରନ୍ତୁ। N95 mask ଭିତରେ ଓ ଏହା ଉପରେ କପଡ଼ା କିମ୍ବା ସର୍ଜିକାଲ ମାସ୍କ ପିନ୍ଧନ୍ତୁ। ଭ୍ୟାକ୍ସିନ୍ କେନ୍ଦ୍ରକୁ ଯିବା ପୂର୍ବରୁ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଭ୍ୟାକ୍ସିନ୍ କେନ୍ଦ୍ରରେ ଥିବାବେଳେ ନିଜ ଚେହେରାକୁ ଛୁଅନ୍ତୁ ନାହିଁ। ଗ୍ଲୋଭ୍ସ ପିନ୍ଧିଲେ ବି ହାତକୁ ସାନିଟାଇଜର ଲଗାଇ ମଝିରେ ମଝିରେ ସଫା କରନ୍ତୁ। ନିଜ ମାସ୍କକୁ ବାରମ୍ବାର ଛୁଅନ୍ତୁ ନାହିଁ। ହୋଇପାରେ ଆପଣଙ୍କ ମାସ୍କର ବାହାର ଭାଗରେ ଭାଇରସ୍ ଥାଇପାରେ। Bureau report, K News Odisha.